ଗୋଟିଏ ସୁନ୍ଦର ଜଙ୍ଗଲ ଥିଲା। ଜଙ୍ଗଲରେ ବହୁତ ପଶୁପକ୍ଷୀ ବାସ କରୁଥିଲେ। ଏମିତିକି ବାଘ, ସିଂହ, ହାତୀ, ଭାଲୁ, ହରିଣ, କୁକୁର, ଏମିତି ଅନେକ ପ୍ରଜାତିର ଜୀବ ବାସ କରୁଥିଲେ। ଦିନେ କ'ଣ ହେଲା, ସେ ଜଙ୍ଗଲରେ ବର୍ଷା ହେଲା। ବର୍ଷା ହେଲା ପରେ ଗୋଟିଏ ଭାଲୁ ଛୁଆ କ'ଣ କଲା, ଆସିକିରି ଖେଳିଲା। ଆଉ ବର୍ତ୍ତମାନ ସେ ଖେଳିଲା, ଖେଳିକିରି ତା ମନ ଶାନ୍ତି ହେବା ଯାଏ ସେ ପୋଖରୀରେ ଗାଧେଇ ବସିଲା। ଗାଧେଇ ବସିଲା, କିଛି ସମୟ ଗାଧେଇ ବସିଲା ବେଳେ ତାପରେ ତାକୁ ବହୁତ ଭଲ ଲାଗିଲା। ପାଣିରେ ସେ ଦେଖିଲା ବେଳକୁ ବୁଡ଼ା ସେ ମାରିଲା। ବୁଡ଼ା ମାରିକି ଧୀରେ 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 ଗାଧେଇ ଗାଧେଇକିରି ସେ ଗଲା ଜଙ୍ଗଲ ଭିତରକୁ। ଆସ୍ତେକିନି ଉଠିଗଲା, ଉଠି ଯାଇକି ଝାଡ଼ି ଝୁଡ଼ି ହେଇ ପଇଲା। ଇଏ କରିକିରି ଗଲା ଜଙ୍ଗଲ ଆଡ଼କୁ। ଗଲା ଭିତରେ ଦେଖିଲା ବେଳକୁ, ସେଇଠି ଅନେଇଥିଲା ବେଳକୁ ତା ପାଖରେ ଗୋଟିଏ ବିରାଟ ବଡ଼ ଭାଲୁ ଯିବା ଆସିବା କରୁଛି। ଭାଲୁକୁ ଯିଏ ଏମିତି ସିଏ ଦେଖିଛି, ତେଣୁ କହିଲା, ଇଏ ତ ବଡ଼ ଭାଲୁ ଭାଇ, ମୁଁ କ'ଣ କରିବି? ମୁଁ ବର୍ତ୍ତମାନ ଯଦି ତା ଆଗରେ ପଳାଉଛି, ତାହେଲେ ସେ ଭାଲୁ ଭାଇ ମୋତେ ମାରିବେ। ତା ପାଖରେ ବି ତା ଛୁଆଟା ଅଛି, କୌତୁକିଆ ଛୁଆଟା। ମା ପଛେ ପଛେ ଧୀରେ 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 ଯାଉଛି। ଭାଲୁ ଯେଉଁଠି ଯାହା ଦେଖୁଛି ଭଲ ଭଲ ଜିନିଷ ଖାଇଦେଉଛି। ତା ସାଙ୍ଗରେ ତା ଛୁଆ ବି ଅଛି, ସିଏ ବି ଭଲ ଭଲ ଜିନିଷ ତା ସାଙ୍ଗରେ ଖାଉଛି। ଏମିତି କିଛି ବାଟ ଚରି ଚରିକା ଗଲେ। ଗଲାବେଳକୁ ପୁଣି ଯାଉ ଦେଖିଲା ବେଳକୁ ଆହୁରି ଗୋଟିଏ ଛୋଟ ଭାଲୁ ତାଙ୍କ ପାଖକୁ ଆସିଲା। ଆସିଲା ପରେ ଦୁଇ ଭାଲୁ ଯାକ ମିଶିକିରି ସେଇଠୁ ବହୁତ କିଛି ଜିନିଷ ତାଙ୍କର ଖାଇଲେ। ବର୍ଷା ସେଇଠୁ ଜୋର ହେଲା ପରେ ଘାସ ଗଛ ଗୁଡ଼ାକ ବହୁତ ଭଲ ଦେଖାଯାଉଥାଏ। ତାପରେ ସେଇଠୁ କ'ଣ କଲେ, ଦୁଇ ଭାଲୁ ଯାକ ସେଇଠି ସେଇଠୁ ସବୁ ଖାଇଲେ। ସବୁ ଯାକ ଗଛ ଘାସ ଗଛ ଖାଇସାରିକି ପେଟ ପୁରିଗଲା ପରେ ତାପରେ ମା ଭାଲୁ ଆହୁରି ବର୍ଷାରେ ଖାଇବାକୁ ଲାଗିଥାଏ। ଏମିତି ଖାଇଲା, ଖାଇଲେ କି ବହୁତ କିଛି ସମୟ ଗଲା ପରେ ମା ଭାଲୁର ପେଟ ପୁରିଗଲା। ମା ଭାଲୁ ଧୀରେ ଧୀରେ ତା ଛୁଆଙ୍କୁ ନେଇ ତାଙ୍କ ଜଙ୍ଗଲକୁ ଧୀରେ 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 ଚାଲିଗଲା। ଜଙ୍ଗଲରେ ଯାଇ ପହଞ୍ଚିଲା, ଦେଖିଲା ବେଳକୁ ଗୋଟିଏ ହାତୀ କ'ଣ କରୁଛି, ତା ପିଲା ଛୁଆମାନଙ୍କୁ ଆଣିକି ସେଇ ଜଙ୍ଗଲରେ ଚରୁଛି। ସେ ଦେଖିଲା ହାତୀ ଭାଇ, ହାତୀ ଭାଇ ଚରୁଛି, ଡାକିଲା, ହାତୀ ଭାଇ ଶୁଣିଲାନି। ଆଉ ଗୋଟେ କଳା ହାତୀ ଥିଲା, କହିଲା, ଯିଏ ଆମକୁ ଆସିବ ଡାକିବ, ଆମେ ଯିବାନି, ଆମେ ସବୁ ଘାସ ଖାଇବା ଏଠି। ବାଘ ଭାଇ ଥିଲା, ବାଘ ଭାଇ କହିଲା, ଆଚ୍ଛା ହଉ, ତମେ ସବୁ ଘାସ ଖାଅ, ମୁଁ ଏଇଠି ଦେଖୁଛି, ମୋର ଯଦି ଶିକାର ଗୋଟେ ଜୁଟିଗଲା ତାହେଲେ ମୁଁ ଆଣିସିକି ଶିକାର ଖାଇବି, ମୁଁ ମାଂସ ଖାଇବି, ମୁଁ ଘାସ ଖାଇବିନି, ଯେହେତୁ ମୁଁ ବାଘ, ମୁଁ ଏ ଜଙ୍ଗଲ ରାଜା। ହାତୀ କହିଲା, ଆରେ ତୁ କ'ଣ ମାଂସ ଖାଇବୁ? ଦେଖ, ଆମର ବର୍ଷା ହେଲେ ବି ଘାସ ଗୁଡ଼ା କେତେ ସୁନ୍ଦର, ଆମେ ସମସ୍ତଙ୍କୁ ନେଇ ଖାଉଛୁ, ଜଙ୍ଗଲଟା ଭାରି ସୁନ୍ଦର। ଏମିତି ଦିନେ ନା ଦିନେ ଏଇ ଜଙ୍ଗଲରେ ସବୁ ରହିଲେ। ହଠାତ୍ ଦିନେ କ'ଣ ହେଇଛି, ଜଙ୍ଗଲରେ ନିଆଁ ଲାଗିଗଲା। ଟୋଟାଲି ବହୁତ ଅସୁବିଧା ହେଲା। ଆଉ ଜଙ୍ଗଲରେ ଯେତିକ ପଶୁପକ୍ଷୀ ଥିଲେ ସମସ୍ତଙ୍କ ମୁଣ୍ଡ ଖରାପ ହେଇଗଲା। ତାଙ୍କର ଚିନ୍ତା, କେଉଁଠି ରହିବେ, ଜଙ୍ଗଲ ତ ଜଳିଗଲା, ସେମାନଙ୍କ ପାଖରେ ଖାଇବାକୁ ନାହିଁ, ସେମାନେ କ'ଣ କରିବେ? ଏମିତି କିଛି ଦିନ ଗଲା। ପୁରା ହରିଣ ଦେଖିଲା ବହୁତ ଅସୁବିଧାରେ ଅଛନ୍ତି ସବୁ ପ୍ରକାର ପଶୁପକ୍ଷୀ, ତାଙ୍କୁ ବି ଖାଇବାକୁ ମିଳୁନି। ମନ ଦୁଃଖରେ ଘାସ ବି ପାଉନାହିଁ ଯେ ଖାଇବା ପାଇଁ। ଜଙ୍ଗଲରେ ନିଆଁ ଲାଗିଗଲା ପରେ ସବୁଯାକ ପଶୁପକ୍ଷୀ ଚିନ୍ତାରେ ରହିଲେ ଯେ ଖାଇବା ଆମେ କ'ଣ, ଜଙ୍ଗଲରେ ତ କିଛି ନାହିଁ, ସବୁଯାକ ନିଆଁ ଲାଗିଯାଇଛି। ସମସ୍ତେ ସବୁଆଡ଼େ ଖୋଜିଲେ, ହେଲେ ଜଙ୍ଗଲ ସାରା ନିଆଁ ଲାଗିଯିବା ଫଳରେ ଜଙ୍ଗଲରେ ସବୁଯାକ ଘାସ ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ସେଠୁ ମନ ଦୁଃଖରେ ସବୁଯାକ ପଶୁପକ୍ଷୀ ସେଠୁ ଗଲେ। ଗଲେ, ସବୁଆଡ଼େ ଖୋଜିଲେ, ଖୋଜିଲେ, ଆଉ କେଉଁଠି ପାଇଲେନି। ସେଇଠୁ ଗୋଟିଏ ହରିଣ କ'ଣ କଲା, ତା ଛୁଆମାନଙ୍କୁ ନେଇକରି, ସେମାନଙ୍କୁ ସମସ୍ତଙ୍କୁ ନେଇକରି ଗୋଟିଏ ଜାଗାକୁ ଚାଲିଗଲା, ଯେଉଁଠିକି ସେଠି ବହୁତ ପାଣି ପଡ଼ୁଛି, ଜଙ୍ଗଲ ନିଭା ହେଉଛି, ଗଛ ସବୁ ଭଲ ଅଛି, ସେଇଠିକି ନେଇ ଚାଲିଗଲା।
ଭାଲୁଟି ତାର ମନ ଦୁଃଖରେ ଥାଏ। ଏମିତି ସବୁଆଡ଼େ ବୁଲୁଥାଏ, ତାକୁ କିଛି ଖାଇବା ପାଇଁ ମିଳୁନଥାଏ। ବହୁତ ଖୋଜିଲା, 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 ଖାଦ୍ୟ ଯେମିତି ତାକୁ ନ ମିଳିଲା, ସେ ତାପରେ ସେଠୁ ଗଲା। ଯାଇକି ଦେଖୁଛି କେଉଁଠି ଅଛି ଶିକାର ଖାଇବ। ସବୁଆଡ଼େ ବୁଲି ସାରିଲା ପରେ ତାକୁ ଶିକାର ମିଳିଲାନି। ତାପରେ ସେ କ'ଣ କରିଛି, ଶିକାର ଖୋଜି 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 ଯେତେବେଳେ ଯାଇକି ପହଞ୍ଚିଯାଏ ଗୋଟେ ଗଛ ମୂଳେ, ସେ ଗଛ ମୂଳେ ଦେଖିଲା ଦୁଇ ତିନିଟା ଖଣ୍ଡେ ସାପ ଅଛନ୍ତି। ସେ ଦେଖିଦେଇ ସେଠୁ ଖସିକି ପଳେଇଗଲା। ମନ ଦୁଃଖରେ ରହିଲା। ଏମିତି କିଛି ଦିନ ଅପେକ୍ଷା କଲା, ସବୁଆଡ଼େ ଖୋଜିଲା, ତାକୁ କେଉଁଠି ମିଳିଲାନି। ମନ ଦୁଃଖରେ ଭାଲୁଟି ସେଇ ଜାଗାରେ ମରିଗଲା, ତାର ପ୍ରାଣ ତ୍ୟାଗ କରିଦେଲା ସେଇ ଜାଗାରେ। ଆର ଭାଲୁଟି ତାକୁ ଖୋଜି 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 ମନ ଦୁଃଖରେ ଭାଲୁକୁ ଖୋଜି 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 ଆସିକି ପହଞ୍ଚିଲା। ଦେଖିଲା ପରେ ଭାଲୁ ତାର ମରିକିରି ପଡ଼ିଛି। ତାର ମନ ଦୁଃଖ ଆସିକି ସେଇ ଜାଗାରେ ପହଞ୍ଚିଲା। ସାଙ୍ଗକୁ ହରେଇଥିବାରୁ ଏଇ ଭାଲୁଟି ବହୁତ ମନ ଦୁଃଖରେ ଦୁଃଖରେ ରହିଲା। ବହୁତ ଖୋଜିଲା, ହେଲେ ସାଙ୍ଗକୁ ଆଉ ପାଇଲାନି। ସାଙ୍ଗକୁ ନ ପାଇଲା ଭିତରେ ସେ ଜାଣିଛି ଯେ ତା ସାଙ୍ଗଟା ତାର ମରିକି ତାର ଭୂତ ହେଇଯାଇଛି ବୋଲି। ସେ ଅପେକ୍ଷା କଲା, ସାଙ୍ଗକୁ ଖୋଜିଲା, ବହୁତ ଖୋଜିଲା, ମନ ଦୁଃଖରେ ବସିଲା, ହେଲେ ତାର ସାଙ୍ଗ ତା ପାଖକୁ ଆସିଲାନି। ସେ ବି କ'ଣ କରିବ? ଆଜି ତାକୁ ଖାଇବାକୁ କିଛି ନାହିଁ। ଜଙ୍ଗଲ ସାରା ତାର ସାଙ୍ଗ ବୁଲୁଥିଲା। ଆଜି ଜଙ୍ଗଲରେ କୁଆଡ଼େ ଗଲା ତାକୁ ଆଉ ସେ ପାଇଲାନି। ସବୁଆଡ଼େ ଖୋଜିଲା, ଖୋଜିକିରି ଆଉ ଗୋଟିଏ ଭାଲୁ ସାଙ୍ଗରେ ଯାଇକି ସାଙ୍ଗ ହେଲା। ସେ ଜାଣିଲା ଏଇ ଭାଲୁଟା ଗୋଟିଏ ଭୂତ, ଏଇ ସେ ଭାଲୁର ଆତ୍ମା ଏଥିରେ ଲାଗିଛି। ଏଇ ଗଛରେ ରହିକିରି ସବୁଯାକ କୋଳି ଖାଉଛି। କୋଳି ଖାଇସାରିବା ପରେ ବର୍ତ୍ତମାନ ଦେଖୁଛି ଆତ୍ମା, ଭାଲୁର ଆତ୍ମାଟା ବର୍ତ୍ତମାନ କୋଳି ଖାଉଛି। କୋଳି ଖାଇକିରି ବର୍ତ୍ତମାନ ସେ ଯିବ, କିନ୍ତୁ ଇଏ ମରିକିରି ଭୂତ ହେଇଯାଇଛି। ଏଇ ଜଙ୍ଗଲରେ ସେଇ ଭାଲୁର ଆତ୍ମାଟି ରହିଛି। ଯେଉଁ ଭାଲୁଟି ମରିଯାଇଛି ଖାଇବା ବିନା, ସେଇ ଜଙ୍ଗଲରେ ତା ଆତ୍ମାଟି ରହିଛି। ଯେଉଁ ଲୋକ ଯାଉଛନ୍ତି, ସିଏ ଭୂତ ହେଇକି ସେମାନଙ୍କୁ ଗୋଡ଼ଉଛି ଖାଇବା ପାଇଁ। ବର୍ତ୍ତମାନ ଜଙ୍ଗଲ ସାରା ସବୁ ଛାନିଆ ଯେ ଆତ୍ମା କେଉଁଠି ଅଛି, ଭୂତ କେଉଁଠି ଅଛି। ବର୍ତ୍ତମାନ ଭୂତ ଏଇଠି ଅଛି। ବହୁତ ବର୍ଷର ଏଇ ପୁରୁଣା ଘରରେ ଭାଲୁର ଆତ୍ମାଟି ଏଇ ଘରେ ରହିଛି, ଯିଏକି ଏଇ ଘର ବହୁତ ବର୍ଷର ରାଜାମାନଙ୍କର ଘର। ଏଇ ଘରେ ଭାଲୁର ଆତ୍ମା ରହିଛି। ସେଇଠି ଭୂତ ହେଇକି ତାର ଯିବା ଆସିବା ବାଟଟା ଏଇଟା। ଯିଏ ଦେଖିବ ଏଇ ବାଟଟା, ଏ ଭୂତ ଏଇପଟେ ଆସେ। ସେ ଏଇଠି ଚାଲି ଚାଲିକିରି ଯାଉଛି ଭୂତ। ଦେଖନ୍ତୁ, ଧୀରେ ଧୀରେ ଯାଉଛି ବାଗେଇକିରି। ଆପଣ ବି ଦେଖିକିରି ଯିବେ, ନହେଲେ କାମୁଡ଼ି କାମୁଡ଼ି କରିଦେବ। ଏଇଭଳିଆ ଜାଗାରେ ତା ଆତ୍ମା, ତା ଘର ଏଇଟା। ଭାଲୁ ଆସି ଏଇଠି ଆତ୍ମାଟା ରଖିଛି। ଭୂତ ଗପଟା ଆପଣ ଶୁଣିଲେ, କେମିତି ଲାଗିଲା ମୋତେ ଟିକେ କହିବେ। ଆଉ ଭୂତଟା ଛୋଟ ଛୁଆମାନେ ଜମା ଦେଖିବେନି, ଡରିବେ କାଳେ ରାତିରେ ମୁତିବାକୁ ଉଠିବେ, ସେଇଠୁ ଘରେ କେହି ଆଉ କହିବେନି କାହିଁ। ଆଉ ଏ ଯେଉଁ ମାନେ ସିରିଏଲ୍ ସାଂଘାତିକ ଭୂତ ସବୁ ଏମାନେ। ଏମାନଙ୍କୁ ଦେଖିଲେ ଆପଣ ପରିସ୍ରା କରି ପକାଇବେ।
ଆଉ ଇଏ ପ୍ରବଳ ଭୂତ, ଇଏ ଗୋଟେ ଭାଲୁ ଭୂତ। ଭାଲୁ ଭୂତ ଯିଏ ଜଙ୍ଗଲରେ ଥିଲା, ସେଇଠି ଭାଲୁ ଭୂତ ବର୍ତ୍ତମାନ ଯେଉଁ ଘରେ ରହିଛି, ଦେଖିବେ ସେ ଘରେ ଟୋଟାଲ ଦେଖିଲେ କିଏ ଯାଏ କ'ଣ ସେ ଘରେ ସବୁ। ବର୍ତ୍ତମାନ ସେଇଠି ତା ଗୋଡ଼ ଲମ୍ବେଇ ଦେଉଛି, ଇଏ କରିଦେଉଛି। ଦେଖନ୍ତୁ, ଏ ଭାଲୁ ଭୂତ ଚାରିଟା ରହିଛି, ବର୍ତ୍ତମାନ ମୁଣ୍ଡ ଖରାପ ହେଇଯାଉଛି।